ମହାପୁରୁଷ ବାହାରିଲେଣି, ହାଇବ୍ରିଡ ମହାପୁରୁଷ।
ହଁ।
ହାଇବ୍ରିଡ ମହାପୁରୁଷ। ଏସବୁ ମହାପୁରୁଷ କେତେ ଦିନ ପାଇଁ, କେତେ ଦିନ ପାଇଁ? ଏ ପାପି ଯୋଉ ଦେଖି ଆସିଲାଣି, ତିନିଟା ଭଗବାନ ଗଲେଣି, ତିନିଟା ଭଗବାନ ଗଲେଣି। କିଏ କହିଛି ସିଦ୍ଧ ଗଛ? ଏଇ ମୋ ବାଁକ ଚଙ୍କୁ ମାରି ଚାପୁଡ଼ା, ତୁ ତିନିଥର ବୁଡ଼ିଯିବୁ ନଦୀରେ, କିଏ ରକ୍ଷା କରିବ ଦେଖିବୁ। ଅଲେଖ ଗୁଡ଼ା କେବେ ଛାଡ଼ିବୁନି। ବେଶ, ପ୍ରଥମ ବୁଡ଼ିଲି କୋଉଠି? କାଲି ଜାଗା ତ। ମୁଁ କହିଲି, ମୋ ବୋପା ମା ମୋତେ ପାଠ ପଢ଼େଇ ନାହାନ୍ତି ଚାଟଶାଳୀ ଘରେ, ମୁଁ କି ଗୀତ ବୋଲିବି ଦେବସଭାରେ? ଦେବସଭାରେ ମୁଁ କି ଗୀତ ବୋଲିବି? ଭୀମ ଭୋଇ ଯେମିତି ଅନ୍ଧ, ମୁଁ ତାଠୁ ଆହୁରି ଅନ୍ଧ। କେବଳ ମୁଁ ଉଦୟ ଯାହାକୁ ମୁଣ୍ଡିଆ ମାରୁଛି, ସେ ମୋ ଡାହାଣକର କାନ୍ଧରେ ବସିକି, ମୋ ଡାହାଣକର କାନ୍ଧରେ ସେ କହୁଛି କଥା। ବୁଝିଲୁ? ସରୁଆ ମନ ଯାହାର ସେ ଗମି ପାରିବ ନିଷ୍କାମ ଘର, ନ ମାନିବ ଖଣ୍ଟ ଚୋର ମୂର୍ଖ ବାଇ ନିଶାଚର। ସରୁଆ ମନ କର, ଜିନିଷକୁ ଧରିବ। ହଁ, ମୁଁ ତ ଲାଗୁଛି ତମ ଯେଉଁ ଗର୍ବ ଗଞ୍ଜ ନେବା ନା, କ୍ଷଣକେ ଗର୍ବ କରିବି ଚୁନା, ବୁଝି ହୋଇଯିବ ବଣା, ମନ ନ କରିବୁ ବଣା।
ତମେ ହେଲ ମହାନ ପୁରୁଣା ଲୋକ। ପୁରୁଣା ଲୋକ କାହିଁକି ତମକୁ କହୁଛି ମହାନ ଲୋକ ଯେ ସାଧୁ ସନ୍ଥ, ବିଦ୍ୱାନ, ପଣ୍ଡିତ, କବିତ ଏଇ ଏମାନଙ୍କ ଉଚ୍ଚରେ ତମ ଅଛ। କାହିଁକି ଅଛ ଯେ ଯିଏକି 24 ଗୁରୁଙ୍କ ଉପରେ ଶ୍ରୀଗୁରୁ 14 ବ୍ରହ୍ମାଣ୍ଡେ ସାର, ଚଉ ବର୍ଗଦାତା ଚତୁର କରତା, ଚେତା ଦ୍ୱାରେ ହେତୁ କର ଯେ ଜୟ ଶରଣ ପଞ୍ଜର। ସେମିତି 24 ଗୁରୁଙ୍କ ଉପରେ ଶ୍ରୀଗୁରୁ। ବର୍ତ୍ତମାନ ବ୍ରହ୍ମାଣ୍ଡରେ ଅନେକ ଲୋକ କହୁଛନ୍ତି ଏଇଟା ଶ୍ରୀଗୁରୁଙ୍କ ଧାମ। କି ଶ୍ରୀଗୁରୁ କେତେ ଜାଗାରେ ଜନ୍ମ ନେଇଥିଲେ ନା କେତେ ଜାଗାରେ ଖେଳ କରିଥିଲେ ନା ଶ୍ରୀଗୁରୁ କେତେ ଜଣ ଥିଲେ?
ଆଜିକାଲି ଯୋଉ ମହାପୁରୁଷ ବାହାରିଲେଣି, ହାଇବ୍ରିଡ ମହାପୁରୁଷ।
ହଁ।
ହାଇବ୍ରିଡ ମହାପୁରୁଷ। ଏସବୁ ମହାପୁରୁଷ କେତେ ଦିନ ପାଇଁ, କେତେ ଦିନ ପାଇଁ? ଏ ପାପି ଯୋଉ ଦେଖି ଆସିଲାଣି, ତିନିଟା ଭଗବାନ ଗଲେଣି, ତିନିଟା ଭଗବାନ ଗଲେଣି। କିଏ କହିଛି? ସିଦ୍ଧ ବଚନ ଯୋଉଠି ଯିଏ ଶୁଣିଛି ସେ କହିବ।
ନିଶ୍ଚିନ୍ତ। ନିଶ୍ଚିନ୍ତ।
56 ମୂର୍ତ୍ତି, କେତେ ମୂର୍ତ୍ତି ଯାଇଥିଲେ, କେତେ ମୂର୍ତ୍ତି ଥିଲେ, କେତେ ମୂର୍ତ୍ତି ଥିଲେ, କେତେ ମୂର୍ତ୍ତି ଯାଇଥିଲେ? ଏକାଥରେ ବିଶ୍ୱନାଥ କିଏ ବକୁଳ ଭାଇ।
ଯେ ସେଇଟା ଆମର ଶୁଣନ୍ତୁ, ଆମର ଲେଖା ହେଇଛି ଯେ ମହିମା ଧର୍ମ ପରୀକ୍ଷା ହେବ ପରମାଣ, ବାହାର ହୋଇବେ ଗୁରୁ ଦେବେ ଦର୍ଶନ।
ନାଇଁ, ନାଇଁ। ଦର୍ଶନ।
ବୁଝିପାରିଲେ କି?
ଗୁରୁ ଦେବେ ଦର୍ଶନ, ପ୍ରଭୁ ଦେବେ ଦର୍ଶନ।
କିନ୍ତୁ ଶ୍ରୀଗୁରୁ ଦର୍ଶନ ଦେବେ, ବୁଝିହେଲା କି? ବାହାର ହୋଇବେ ଗୁରୁ ଦେବେ ଦର୍ଶନ।
ହଉ।
ସେଇଥିପାଇଁ ଆମେ କାହିଁକି କହୁଛେ ଯେ ଏବେ ଦେଖିଲି
ସ୍ୱାମୀ ପୁଅକୁ
ମହା ଭବିଷ୍ୟ, ଶ୍ରୀଗୁରୁଙ୍କ କାର୍ଯ୍ୟ ହେବ ଅବଶ୍ୟ। କିନ୍ତୁ ସେ ମହାଭବିଷ୍ୟ କ'ଣ? ମୁଁ ଆପଣଙ୍କୁ ବିନତି ପ୍ରାର୍ଥନା କରୁଛି, ଯାହାକି ଆପଣ ହେଲେ ଜଣେ ଏମିତି କି ଲୋକ ସିନା ଏ କେହି ଜାଣିନାହାନ୍ତି। ଆମେ ଏଠି ପାଞ୍ଚ ଜଣ ବସିଛେ, ମୁଁ ତ ଆପଣଙ୍କୁ ଦେଖି ଆସିଛି, ଜାଣିଛି ନା। କିନ୍ତୁ ଯିଏକି ଆପଣଙ୍କର ସିଏ ଏ ମାୟା ସଂସାରରେ ରହୁଛନ୍ତି ଭଉଣୀ, ଯିଏକି ଅନେକ ଶାସ୍ତ୍ରର ପ୍ରମାଣ ଅନୁସାରେ ଆମେ ପ୍ରମାଣ ପାଇଛୁ ଯେ ସିଏ ହେଉଛନ୍ତି ମହାନିତ୍ୟର ରାଧା। ସିଏ କେଉଁ ଜାଗାରେ ଜନ୍ମ ନେଇଥିଲେ, କେଉଁ ଗୃହରେ ଜନ୍ମ ନେଇଥିଲେ ଏବଂ ସିଏ ଆସିକିରି ଏଇ ଏକାମ୍ବର ବନରେ ଖେଳଲୀଳା କଲେ। ଏହା ମାମୁଁ ସତ୍ୟ ନା ଏଇଟା ମିଥ୍ୟା? ତମେ ଯେତେବେଳେ ଜୋରନ୍ଦା ଯାଉଥିଲ, ବାବା ଯେତେବେଳେ ଜୋରନ୍ଦାରେ ଥିଲେ, ସେତେବେଳେ ମାନେ ଗୋଟେ ଅନୁଭବ ଅନୁଭୂତି କଥା, ସେଇଥିପାଇଁ ଏବେ ଦେଖିଲି ମହା ଭବିଷ୍ୟ। ତମେ ଯେଉଁ ଭବିଷ୍ୟ ଦେଖିଛ ଜୋରନ୍ଦା ଧାମରେ ପ୍ରଭୁ ଯେତେବେଳେ ବିଜେ ହେଲେ, ଯାହା କିଛି ଅନୁଭବ ଅନୁଭୂତି ଗୋଟେ ଜିନିଷ ଆମକୁ ଚେତନା ଦିଅ, ଶିକ୍ଷା ଦିଅ। ବାପାରେ ଏଇଭଳିଆ ଆମେ ଅନେକ ଜିନିଷ ଦେଖିଥିଲୁ। କିଛି କୁହ ଦୀପଦ।
ନ ଦେଖିଛି ହେରା କହିବ କେମିତି?
ନାଇଁ, ଯାହାଟା ଅନୁଭବ କରୁଛ, ଅନୁଭୂତି କରିଛ, ଆଉ ତମେ ଦେଖିନ କିଏ କହିଲା? ତମେ ଦେଖିଛ। କିଛି ନା କିଛି ଦେଖିଛ ନା ଆଉ।
ହେଲା ପରା, ଏ ବିଶ୍ୱନାଥ କହିଲେ, ନ ଜାଣଇ ମନ୍ତ୍ର ଯନ୍ତ୍ର ଯୋଗ ଧ୍ୟାନ ଜ୍ଞାନ, ତୁମେ କେବଳ ଭରସା ଜଗତ ଜୀବନ, ଚାହିଁ ରହିଛି ତୁମକୁ ଶ୍ରୀପାଦ କମଳ ସ୍ଥାନ ଦିଅ ଏ ଜୀବକୁ। ପ୍ରଭୁ କୁହାହେଉଛି। ଏ ମହାପ୍ରଭୁ କେତେ ଭଗବାନ ସବୁ ଗଲେଣି, ଏ ପାପି ଜୀବ ଦେଖି ଆସୁଛି। ଏଇଟା ଦେଖେ ବୋଲି କିଏ କହିଥିଲେ? 56 ମୂର୍ତ୍ତି ବିଶ୍ୱାସ କହିଥିଲେ। 56 ମୂର୍ତ୍ତି କିଏ ସେ? ବକଳଧାରୀ। ବକଳଧାରୀ। ସେ କାଳିଆ କି କସରା, ବୁଟା କି ଉଚ୍ଚା, ମୁଁ ଦେଖିଛି? ଦେଖିନି। ମାଇଲା ଡାକ, ଦକ୍ଷିଣ ଦ୍ୱାର ବାଟେ ଯିବୁ, ଦକ୍ଷିଣ ଦ୍ୱାର ବାଟେ ଯିବୁ, ଠିକ୍ ବାଁ କର ଦେଖିବୁ ଠିକ୍ ଥିବ। ଅଦ୍ଭୁତରେ କେମିତି ଉଠେ ନାଟିଆ ବଜାରରେ ଓହ୍ଲେଇଲି, ଦକ୍ଷିଣ ଦ୍ୱାର ବାଟେ ଗଲି। ଏଠି ଅଂଶା କରା ଆସିକି ଘର ଏମିତି ଚାଳ ଘର 2 ବଖରା, ପିଣ୍ଡାଟି ପକା ହେଇଛି, ବସିଛି ବୁଢ଼ା ଏଠି, କଳା କେଟିକି ଖଣ୍ଡେ ବକଳ ଏମିତି ପକେଇଛି କାନ୍ଧରେ, ଖଣ୍ଡେ ପିନ୍ଧିଛି। ଏମିତି ବାବା ତିନି ଜଣ ସେ ବସିଛନ୍ତି ବକୁଧାରୀ, କହୁଛନ୍ତି କ'ଣ, ବାବାଙ୍କୁ ଛୁଇଁବନି। ପାଦ ଧରିକି ମୁଣ୍ଡିଆ ମାରିବାକୁ କହିଲେ ଛୁଇଁବନି। ସେ ମୋତେ ଦେଖିନାହାନ୍ତି, ମୁଁ ତାଙ୍କୁ ଦେଖିନାହିଁ। ଯେତେବେଳେ ବାବାଙ୍କ କତିକୁ ଯାଏ, ସେମିତି ବାବା ବସିଛନ୍ତି, ମୁଁ ଏଇଠି ସରଳ ହେଲା ଆସିକି କହିଲେ କିଏ? ମୁଁ କହିଲି ମୁଁ। ନା ପରବାସିଆ କି? ସେ ମନା କାହିଁ ଜାଣିଲା? କହିଲା ପରବାସିଆ ଆଜ୍ଞା, ବସ୍। ସେମିତି ବସିଛନ୍ତି, ଛାଡ଼ିକି ତାଙ୍କୁ ବସିକି ଛୁଇଁବି ନା ତାକୁ। ସେ ତିନି ଜଣ କହିଲେ ବାବାଙ୍କୁ ଛୁଇଁବ ନାହିଁ। ଆସ୍ତେ ଆସ୍ତେ ବୁଢ଼ା ଘୁଞ୍ଚିଲା। କଳିଯୁଗ ଏଇ ବ୍ରହ୍ମାଣ୍ଡର ଭବିଷ୍ୟତ ସବୁ କହିଲା, ଭବିଷ୍ୟତ ସବୁ କହିଲା। ଏମିତି ଏମିତି ବହୁତ କଥା କୁହା କହିଲା। ଶେଷ ବେଳକୁ ଏଇ ମୋ ବାଁକ ଜଙ୍କୁ ମାରି ଚାପୁଡ଼ା, ତୁ ତିନି ଥର ବୁଡ଼ିଯିବୁ ନଦୀରେ, କିଏ ରକ୍ଷା କରିବ ଦେଖିବୁ। ଅଲେଖ ଡାକୁଟା କେବେ ଛାଡ଼ିବୁ ନାହିଁ। ବେଶ, ପ୍ରଥମ ବୁଡ଼ିଲି କେଉଁଠି? କାଲି ଜାଗାଟ ବହୁତ ସାରା ପଶିଗଲି, ଏତେ ପାଣି, ଲୋକ ଯାଇଥିଲେ ଖରିଆ କାଳି, ସେମାନେ ମୋତେ ଉଦ୍ଧାର କଲେ। ଦ୍ୱିତୀୟରେ ଚଣ୍ଡିପାଳ ଘାଟ, ସେଠି ଉଦ୍ଧାର। ତିନି ଥର ବେଳକୁ ମନ୍ଦାର ଘାଟ ପାର ହେଲି। ଏଠି ନୀଳକଣ୍ଠପୁରରେ ପାର ହେଇକି ଯାଏ 1 ତାରିଖ, ସେଠି ଥରେ ତିନି ଥର ହେଲା। ଭବିଷ୍ୟତ ବାଣୀ କେତେ ମହାପ୍ରଭୁ ବାହାରିବେ, କେତେ କିଏ କ'ଣ କରିବ, କେତେ ପ୍ରକାର ହେବ, ଏଇଟା ଦେଖିବୁ ସବୁ।
ଆମର
ଆଚ୍ଛା, ଏଇ ଯୋଉ ସିଦ୍ଧ ବଚନଟା ଏ ପାପି ବି ଛାଡ଼ୁଛି କି କହିବାଟା ନିଶ୍ଚୟ।
କୁଆଡ଼ୁ
କେତେ ମହାପ୍ରଭୁ ବାହାରିବେ ଏମିତି, କେତେ ମହାପ୍ରଭୁ ବାହାରିବେ, ହେ ମହାପ୍ରଭୁ ମାନେ ସବୁ କେତେ କରଣୀ କଟେଇବେ। ତମେ ଆସିକି ଏଠି ବସିଛ, ତମ ପୁଅମାନେ ଘରେ କାମ କରୁଛନ୍ତି, କିଏ କ'ଣ କରୁଛନ୍ତି, ସେ ତାଙ୍କର ଧନ୍ଦାରେ, ତମ କଥାରେ ଆଉ ମନେ ରହୁଛି କି? ଏମିତି ସବୁ ଜିନିଷ କେତେ ମହାପ୍ରଭୁ ବାହାରିବେ, କେତେ କ'ଣ ହେବେ।
ଦେଖ,
ଆଉ 5 ଜଣ ବାହାରିବେ ମଲା ମଣିଷ ବଞ୍ଚେଇବାକୁ, ତୁ ଦେଖିବୁ ନିଜ ପ୍ରତ୍ୟକ୍ଷରେ। ମାରୁଥାନ୍ତି ଚାପୁଡ଼ା, ଗୋଟେ ଚାପୁଡ଼ା ଜଙ୍ଘକୁ। ହେ ବାବା, ତିନି ଜଣ କ'ଣ କରୁଛନ୍ତି? ଆମେ ତାଙ୍କୁ ବନ୍ଦ କରିଥିଲୁ, ବାବାଙ୍କୁ ଛୁଇଁବନି, ବାବା ତାଙ୍କୁ ଛୁଇଁକି ବାସ୍ ଠିକ୍ ଅଛି। ଏଇ କଥାଟା ଗାଦି ସେ ଆରମ୍ଭ ହେଇଯାଉଛି। ମୁଁ ଯୁଆଡ଼େ ଡାକରା ନ ପଡ଼ିଲେ ମୁଁ କୁଆଡ଼େ ଯିବି?
ଦେଖ,
ମୋର ଉପରୁ ଡାକରା ନ ପଡ଼ିଲେ ମୁଁ କୁଆଡ଼େ ଯିବି? ଘରୁ
ଆମର ପ୍ରମାଣ ମିଳୁଛି ଯାହାକି ଜଟାଧାମରେ ଶ୍ରୀଗୁରୁ ମହିମା ଗୋସାଇଁ 21 ଦଫା ଆଜ୍ଞା କରିଥିଲେ ଯେ ସେ କହିଥିଲେ ଯେ ଏବେ ଏଇଠାରେ ଖେଳ ପୂର୍ଣ୍ଣ ହେଲା, ଆଉ ଆମର ଖେଳ ହୋଇବ ନାହିଁ, ଆମେ ଆତ୍ମଗୋପନ କରିବୁ। ଏବଂ ଶୁଣ ଶୁଣ ଭକ୍ତମାନେ, ସାଧୁ ସିଦ୍ଧ ଜଗତ ଭକ୍ତ ସମସ୍ତେ ଶୁଣ, ଦିନେ ପ୍ରଭୁ ଉଦୟ ହେବେ, ଉଦୟ ଠାରୁ ଅସ୍ତ ଯାଏ ଲକ୍ଷେ ସିଦ୍ଧ କରିବେ, ଲକ୍ଷେ ବୈଷ୍ଣବ କରିବେ, ଲକ୍ଷେ ରାଜା କରିବେ, ଲକ୍ଷେ ବ୍ରାହ୍ମଣ କରିବେ, ଏମିତି ଲକ୍ଷେ କରିବେ। ଯାହାଟା କି ବିଧାନ ବାକ୍ୟ ରହିଥିଲା, ଯେଉଁଟା ଆଜ୍ଞା କରିଛନ୍ତି, ସେହି ବିଧାନ ବାକ୍ୟଟା ମୁଁ କହିବା କଥା। ଆପଣ ତ ମହିମା ଧର୍ମରେ ମାନେ କହିବାକୁ ଗଲେ ଗୁଡ଼ାଏ ବର୍ଷ ବିତେଇଛନ୍ତି, ବିତେଇଲେଣି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ତୁମକୁ ଦେଖି ଆସୁଛି ତମଠୁ ମୁଁ ଜନ୍ମ, କିନ୍ତୁ ମୁଁ ଦେଖି ଆସୁଛି ବର୍ତ୍ତମାନ ତମର ସେଇ ଶରୀର, ସେଇ ରୂପ ବର୍ତ୍ତମାନ ସେମିତି। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ତମର ଶରୀର ସେଇଭଳିଆ ତମେ ରହିଛ। ଗୋଟେ ଅନୁଭୂତି, ଅନୁଭବ ଅନୁସାରେ ତମଠୁ ଆମେ କିଛି ଶୁଣିବାକୁ ଚାହୁଁଛୁ ଶ୍ରୀଗୁରୁଙ୍କର ମାଧ୍ୟମରେ କିଛି ଆମକୁ ଶିକ୍ଷା ଦିଅ।
କହୁଛି ନ ଜାଣାଇ ମନ୍ତ୍ର ଯନ୍ତ୍ର ଯୋଗ ଧ୍ୟାନ ଜ୍ଞାନ।
ମନ୍ତ୍ର, ଯନ୍ତ୍ର।
ଏସବୁ ମୁଁ କିଛି ଜାଣିନି, ଏଟା ମୁଁ ଜାଣିନି କିଛି। ତମଠୁ ଆମେ ଶିଖିବୁ।
କିନ୍ତୁ ଆମଠୁ ଶିଖିବ କ'ଣ?
କେମିତି କେମିତି? ଏବେ ଯେଉଁ କାରଖାନାଟା ହେଉଛି ତ ପୁଣି ସେଥିରେ ହଉକା ଜକା କଥା ପଡ଼ିଗଲା। ଜକା ଯେତେବେଳେ ମହିମା ସ୍ୱାମୀ ଡକେଇଲେ କାହାକୁ, ରଜାକୁ, ସେତେବେଳେ ଏ ଯେଉଁ ବେଠି ଟାଇମ୍, ଏ ବେଠି ବେଳକୁ ସିଏ ଜଗନ୍ନାଥ ଅଛନ୍ତି, ସବୁ ସିଦ୍ଧ ଅଛନ୍ତି। କହିଲେ, ପିଲେ, ହେ ଟୁଙ୍ଗିଟାକୁ ଛାଣି କରିଦେବରେ। ନା ଆଜ୍ଞା, ଆଜି ଯାଉଛୁ ଆମେ ବେଠିକି। କି ବେଠି? ସେ କ'ଣ ଜାଣନ୍ତି ନା ବେଠି ବୋଲି? ହେଠୁ କହିଲେ ଏମିତି ରଜା ବେଠି ପଠେଇଲେ। ସେ ଚମ୍ପେଇଥିଲା ପ୍ରଧାନ ବାପକୁ ଯିବ। ସେ ଗଲେ ଡାକି, ସାଇକେଲରେ କହିଲେ ତାକୁ ଡାକି। ଡାକିଲା ବେଳକୁ ବନମାଳୀ ମଧ୍ୟ ନାହିଁ କଲା, କହିଲା ନାଇଁ ଯିବାନି। କ'ଣ ପାଇଁ ଯିବା ଏଠିକି? ଯିବାନି। ଇଏ ଜଣେ ବାବାଜୀ ଡାକୁ, ଯିବା ଏଠିକି। ସେ ମା ସେଇ କଥାଟା କହିଲେ, ସେଇ କଥାଟା ପଡ଼ିଗଲା। ଆଡ଼ୁ ଏଠି ଯତନ ନଗର ବେଠି ହାତୀ ବହୁଥିଲେ ଢିମା ପଥର, ମଣିଷ ବୁହନ୍ତି ମାଟି ଯେ ରମ୍ପା କୋରଡ଼ ଲଗାଇ, ପଶୁ ପରି ତାଙ୍କୁ ଦଣ୍ଡ ଦେବି ହେଲେ ପିଠିରେ ଚାବୁକ ଯାଇ। ଏ କଥାଟା ଯେମିତି ଭକ୍ତମାନଙ୍କୁ ସେ ଆଉ ଭକ୍ତ ଅଭକ୍ତ ଜାଣୁଛି କି? ସମସ୍ତଙ୍କୁ ନେଇଗଲା ସବୁ ଏଠିକି। ଆରେ ରଜାକୁ ଉଠାଇ ଫିଙ୍ଗିଦେଲେ, ନଡ଼ା ବିଲାଟା ହେକର ବନ୍ଧରେ ଜଳୁଛି। ରଜାକୁ ଉଠାଇ ରାଜ୍ୟମାନ କିଏ ଫିଙ୍ଗିଲେ? ଜଗନ୍ନାଥ। କହିଲେ, ରଜାଙ୍କୁ ଉଠାଇ ରାଜ୍ୟମାନ ନେଇ ପ୍ରଜାଙ୍କୁ ମୁଁ ଦେଲି ଜାତି ଯେ ଛତ୍ର ମୁଁ କାଟି ଦେଇଛି, ଯା ଆଉ ରଜା ପ୍ରଜା କେହି ହେବେନି। ଜିନିଷ କେତେ ଭଲ।
ଏଠି ଗୋଟିଏ କଥା ଆମକୁ ଲୁଚେଇଲ ମାମୁଁ, ଯେ ଆମର ସୁମନ ଚଉଟିସାରର ମ ପଦଟି ଟିକେ କୁହନ୍ତୁ। ସୁମନ ଚଉଟିସାର ମ ପଦଟି ଯୋଉ ହଁ।
ମଟା? ମାରବ ଦେଶରୁ ଜାତ ମଦନ ମୋହନ ନାମେ ଭରତ, ଫାଟିଯିବ ସମରାଷ୍ଟ୍ର। ଯୋଗଡ଼ା ଘାଟ ପରୀକ୍ଷା ନାଗାନ୍ତି ଯୋଗାନ୍ତି ପାଇବେ ଦୀକ୍ଷା, ବଳରାମ ଦେବେ ଶିକ୍ଷା। ରାମେଶ୍ୱର ସିନ୍ଧୁ ତଟେ ଧର୍ମ ସଭା ହେବ ଜୋରନ୍ଦା ମଠେ, ରଜା କେହି ନଥିବେ ସେ ଗୋଟେ। ଯେ ମାଡ଼ି ଆସିବ ସମୁଦ୍ର ଲଙ୍କା ପାରିଥିବ ବୀର ନରେନ୍ଦ୍ର, ଲକ୍ଷେ ସେନାପତି ବୃନ୍ଦ। ସୁବର୍ଣ୍ଣରେଖା ନଦୀରେ ସବୁ ଭକ୍ତ ମେଳ ହେବେ ଠାରେ। ସୁବର୍ଣ୍ଣରେଖାଟା କୋଉଠି?
ସେଇଟା ତ ଆମେ ଜାଣିନୁ।
କିଆ କ'ଣ ପାଇଁ ଜାଣିବନି?
ସେଇଟା ଆମକୁ କହୁନ।
କି ଆମେ କେ କ'ଣ କରିବୁ? ଆମେ କ'ଣ ଗୁରୁ?
ବୋଲା।
ଯେତେକ ଗୁରୁ ସେ ତ ଗେରୁ ହେବେ, ଯେତେକ ରଜା ହେବେ ସେ ତ ସୀମ ରଜା ହେବେ।
ଶାସ୍ତ୍ର ଅନୁସାରେ।
ଏଟା କୁହାହବନି ଏଇଠି।
ତାପରେ କୁହ।
ସୁବର୍ଣ୍ଣରେଖା ନଦୀରେ ସବୁ ଭକ୍ତ ମେଳ ହେବେ ସେଠାରେ ସତ୍ୟ ଧର୍ମ ପରୀକ୍ଷାରେ। ସିନ୍ଧୁ ଦେଶ ନରସାଇଁ ସୁବର୍ଣ୍ଣ ଛତ୍ରକୁ ଦେବେ ଟେକାଇ, ସମର୍ପିବେ ରାଜ୍ୟ ଭୂଇଁ। ଇଏ ରାଜ୍ୟ ଭୂଇଁ ସମର୍ପିବେ। ଶଙ୍କର ରାଜନ ମିଳି ଶ୍ରୀହସ୍ତରେ ସପ୍ତାମୃତକୁ ଢାଳି ସର୍ବେ ଦେବେ ହୁଳ ହୁଳି। ହନୁମାନ ମହାବୀର ହସ୍ତେ ଧରିଥିବ ହାବୁଡ଼ା ସର, ଦୁଷ୍ଟ କରିବି ସଂହାର। କ୍ଷମାନନ୍ଦ ଗୁରୁଦେବ କ୍ଷିତି ହାନି ଲାଭ ସବୁ ବୁଝିବ, ମୁଁ ମୂଢ଼ ଅପରାଧୀ ଯିବ। ଏଇଟା ଆଉ ଆମର ତପୋବନ ବି ସେ ଶରତ ବାପ ରାଜ ହେରିକା କହିଲେ, ମୁଁ କହିଲି ଏଇଟା ତ ଇଏ କାମାକ୍ଷା ପ୍ରସାଦ ଶୁଣିଛନ୍ତି ଏଠି ନଅଠେ ନଅଠେ ଶୁଣିଛନ୍ତି। ଇଏ ସେତିକି ପରା ମୋତେ ଏବେ 5-6 ଦିନ ହେଲା କାଇମାଟି ରାମନବମୀ କହିଲେ ଗୋଟେ। ମୁଁ କହିଲି ମୋ ବୋପା ମା ମୋତେ ପାଠ ପଢ଼େଇ ନାହାନ୍ତି ଚାଟଶାଳୀ ଘରେ, ମୁଁ କି ଗୀତ ବୋଲିବି ଦେବସଭାରେ? ଦେବସଭାରେ ମୁଁ କି ଗୀତ ବୋଲିବି? ଭୀମ ଭୋଇ ଯେମିତି ଅନ୍ଧ, ମୁଁ ତାଠୁ ଆହୁରି ଅନ୍ଧ। କେବଳ ମୁଁ ଉଦୟ ଯାହାକୁ ମୁଣ୍ଡିଆ ମାରୁଛି, ସେ ମୋ ଡାହାଣ କର କାନ୍ଧରେ ବସିକି, ମୋ ଡାହାଣ କର କାନ୍ଧରେ ସେ କହୁଛି କଥା। ବୁଝିଲୁ? ସରୁଆ ମନ ଯାହାର ସେ ଗମି ପାରିବ ନିଷ୍କାମ ଘର, ନ ମାନିବ ଖଣ୍ଟ ଚୋର ମୂର୍ଖ ବାଇ ନିଶାଚର। ସରୁଆ ମନ କର, ଜିନିଷକୁ ଧରିବ।
ମୁଁ ତ ଲାଗୁଛି ତମ ଯେଉଁ ଗର୍ବ ଗଞ୍ଜ ନେବା ନା, କ୍ଷଣକେ ଗର୍ବ କରିବି ଚୁନା, ବୁଦ୍ଧି ହୋଇଯିବ ବଣା, ମନ ନ କରିବୁ ବଣା। ମୁଁ ଆମ ପୁଅକୁ ପଚାରିବ ମକୁନାକୁ, ହଳେ ଜର୍ସି ବଳଦ କରିଥିଲି, ସେ ଯେଉଁଦିନ ସେ ଚାଷ କରି ଆସି ଏ କିଆରକୁ ଚାଷ କରିକି ଉଠି ହେ କଇଁଆ କେରିକି ଜର୍ସି ହଳଟା। ଆମେ ବାପ ପୁଅ ତିନି ଜଣ, କିଛି କିଏ ଧାଇବ ତାଙ୍କ ପଛରେ? ଏମିତି ଗୁଣର ବଳଦ ହଳଟା ଟେକରାଟେ ମାରି ଆସି ସମ୍ବଳ ପଡ଼ିବନି। ଏଇନେ ଏ ଶଳା ମୋ ବଳଦ 1.5 ଏକର ଜାଗା ଚାଲି ଆସୁଛନ୍ତି। ଏଇନେ କେତେ ଏକର ଚାଲୁଛନ୍ତି ମୋ ବଳଦ? ମୋ ଘରେ ଖତ ଟିକେ ଅଛି, ଗୋବର ପାଣି ତାକୁ ଜିନିଷ ସେମିତି। ଏଇଠି ପୁରା ଏଇଠି ଲୁକୁଣି ଅଛି, ମୁଁ କହୁଛି ତାକୁ ମୋତେ ରସଗୋଲାଟେ କଦଳୀଟେ କହୁଛି। ମୋ ମା ଯେଉଁ ଚାଷଟା କରିଥିଲା ତା ବିହନ ବୁଡ଼ିଗଲା, ହାତୀ ଖାଇଗଲେ। କ'ଣ ପାଇଁ ତା ଚାଷ ପରମା ଯେଉଁ ଚାଷଟା କରିଛି ସେଇଟା ନିଶ୍ଚୟ ଇଏ ହେଲା। କହିଲି କେମିତି ଖାଇ ବସୁ ଜେଜେ ଯାକ, ମୁଁ ଯଦି ଛୁଆ ବାଚାଇଛି, ଖାଇ ବସୁ ମୂର୍ତ୍ତି ମୋ ଥାଳିରେ ନିଗା ଦେଇକି ଭାତ ଖାଇବି, ନିଗା ଦେଇକି ଭାତ ଖାଏ। ସେଟା କିଏ ଶୁଣାଉଛି? ଋଣ ଦିଆହେଇଛି, ତା ସୁଧରେ ସୁଧା ହେଇଯିବ। ସେ କେମିତି କ'ଣ କର? ଆଉ ଇଏ ଯେଉଁଠି ଦେଖୁଛି ସିଆଡ଼େ କ'ଣ ଇଆଡ଼େ କ'ଣ ଖାଇବେ ଧରିକି ନେଇ ଆସୁଛି। ମୋତେ କିଏ ଟାଣିକି ପଡ଼ିଲେ କଥା କହିଲା ବେଳେ ଏ ମକୁନା ତାଠି ବଜ୍ର ପଡ଼ିଯାଉଛି।
ନିଶ୍ଚିନ୍ତ।
କିଏ ମୋତେ କିଏ ଟାଣି କହିବାକୁ ଯିବ କିଏ?
ରକ୍ତକୁ ରକ୍ତ କାଟେ ପରା।
କିଏ କହିବ କଣ ରକ୍ତ ରକ୍ତ କାଟେ? ଯେଉଁ ବିଲରେ ଚାଷ କରିଛି ହେ ଜମିଟା କୁଆଡ଼େ ଯିବ?
କୁଆଡ଼େ ଯିବ ସେଇଟା ପରା।
ମୋ ମା ଚାଷ କଲା ହେଇଆଡ଼ୁ ତାକୁ ଭଲ ପାଏନି, ମୁଁ ବି ତାକୁ ଭଲ ପାଏ ଆଜି ସୁଦ୍ଧା। ଆଉ ଲାଗୁଛି ଗୋଟେ ଜିନିଷ।
ଆଉ ଯାହା ହଉ, ମାମୁଁ ଆମର କିଛି ନା କିଛି ମହିମା ଧର୍ମର ଉପଦେଶ ନ୍ୟାୟ କହିଲେ। ଆଜି ଏ ମନ ଏ ଆତ୍ମା ପବିତ୍ର ହେଇଗଲା ଏବଂ ଜଗତ ଭକ୍ତ ବି ଶୁଣିବେ ମାମୁଁଙ୍କର କିଛି ଭବିଷ୍ୟବାଣୀ, ସମସ୍ତଙ୍କର ମନ ଆନନ୍ଦ ହେବ, ଉଲ୍ଲାସ ହେବ।
ଏଇ ଯେ ଆମ ହେ ଅଲିକା, ହଁ ପଢ଼ୁଛନ୍ତି ବୋପା ଭଜନ ଯେ ନାହିଁ କ'ଣ କ'ଣ ଭଲ ପା କିଏ ଯାଅ। ଏଟା ଦିନେ କହିଲି ମୁଁ ତ ପାଠ ପଢ଼ିନା ଟିପ ଦିନ ବାଲା। କଠୁ କ୍ଷୟ ଯାକେ କେତେଟା ବ ଅଛି? କେତେଟା ବ ଅଛି? ଡ ଧାଡ଼ିରେ ଗୋଟେ ବ ଅଛି, ମ ଧାଡ଼ିରେ ଗୋଟେ ଅଛି ବ। ଜ କେତେଟା ଅଛି? କ ଧାଡ଼ିରେ ଗୋଟେ ଜ, ମ ଧାଡ଼ିରେ ଗୋଟେ ଜ। ସ କେତେଟା ସ? ମ ଧାଡ଼ିରେ ତିନିଟା ସ, ତାଲବେଶ, ମୂର୍ଦ୍ଧସ, ଦନ୍ତ୍ୟ ସ। କେଉଁ ସରେ କେତେଟା ମାତ୍ରା ଲାଗିଛି? ଏ ସରେ ଗୋଟେ ଏମିତି ହେଇଛି, ଏ ସଟା ଏମିତି ଏମିତି ହେଇଛି। ଦେଖୁଛ, ବୁଝୁଛ, ବୁଝ। ହେଇଟା ବୋଲି ମୟାସ୍ୱାମୀ କ'ଣ କହିଲେ? କହିଲେ ମୂର୍ଖ ପଣ୍ଡିତ ଭକତ ଅଛନ୍ତି ଯେତେକ, କଳି ଯୁଗେ ଜ୍ଞାନ ଉପୁଜିବେ ସତ୍ୟ ବାକ୍ୟ ହେ ସତ୍ୟ ବାକ୍ୟ, ପାପିଙ୍କି ପଡ଼ିବ ବ୍ରହ୍ମଶାପ୍ୟ, ସେହି ସାପେ ନାଶ ହେବେ ଦୁଷ୍ଟ ନର ନାରୀ, ଭକ୍ତ ଜନମାନେ ମୋ ହୋଇବେ ଅଧିକାରୀ ହେ ଧର୍ମେ ଥାଇ ଲକ୍ଷେ ରାଜା ମୁଁ ଚାମର ଖଟାଇ। କଳି ଶେଷ କରି ଚାଲି ଯିବି ନିଜ ପୁର। ବାସୁକି ଡକାଇବାରୁ ପ୍ରଭୁ ମର୍ତ୍ତ୍ୟକୁ ଆସିଲେ। କେତେ ତ ନିୟମ ପ୍ରମାଣ କରିକି ମୁଁ ଯିବି ବ୍ରହ୍ମାଣ୍ଡକୁ, ବ୍ରହ୍ମ ଅଗ୍ନି ଜାଳି ପୃଥିବୀ ପାପକୁ ପଡ଼ିବି, ଆଉ ମୁଁ ଯିବି। ହଁ, ଆସିଲେ ସେ ଏମିତି ପାପକୁ ପଡ଼ିବି। ସେମିତି ଜିନିଷ ସବୁ ଜିନିଷଟା ବୁଦ୍ଧି ବୁଝ ଦେଖ। କହିଦେଲେ ସେ ଯେଉଁ କହି କଅଁଳିଆ କଥା ଏଣୁ ତେଣୁ ଶିଖି ଶ୍ରୁତି ଦେଇତା, ଭିତର ରହି ଫମ୍ପା ବାହାର ଖାଣ୍ଟି ପକା, କ'ଣ ହବ ଏଥିରେ? ମୂଲ୍ୟ ଅଛି ଏଥିରେ?
କିଛି ନାହିଁ, କିଛି ନାହିଁ, କିଛି ମୂଲ୍ୟ ନାହିଁ।
ସବୁ ଛୁଞ୍ଚିଟିଏ ସରୁ ଛୁଞ୍ଚିରେ ଏ ଅବସ୍ଥାରେ ଆମକୁ ଦେବ, ଗୋଟେ ସୂତା ଦେବ, ସେଟା କେମିତି ଗଳେଇବୁ ତା ଦେହରେ ଆମକୁ ଦୁଶୁନାହିଁ ଭଲ।